ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଆଜି କ୍ଳାନ୍ତି ଅନୁଭବ କରିବେ। ବ୍ୟବସାୟରେ ଆୟ ବ୍ୟୟ ଆଜି ଆପଣଙ୍କର ସମାନ ରହିବ। ପରିବାରରେ ମନାନ୍ତର ମତାନ୍ତର ହେବା ଯୋଗୁଁ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ପ୍ରତିକାର କରିନିଅନ୍ତୁ। ଓଁ ଅଂ ଅଙ୍ଗାରକାୟ ନମଃ ମନ୍ତ୍ରକୁ 11 ଥର ଜପ କରି ନିଜ କାର୍ଯ୍ୟସ୍ଥଳକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। କର୍ମକ୍ଷେତ୍ରରେ ସାମାନ୍ୟ ବିବାଦ ଉପୁଜିପାରେ। ବ୍ୟବସାୟ ବାଣିଜ୍ୟରେ କ୍ଷତି ମଧ୍ୟ ହୋଇଯାଇପାରେ। ସତର୍କ ରୁହନ୍ତୁ ଏବଂ ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ଆଜି କିନ୍ତୁ ପାଇବେ। ପ୍ରଭୁ ଶ୍ରୀ ଗଣେଶଙ୍କୁ ଆଜି ଦୁର୍ବା ଅର୍ପଣ କରନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ବ୍ୟବସାୟ ବାଣିଜ୍ୟରେ ଆଶାରୁ ଅଧିକା ଲାଭବାନ ହେବେ। ସୁଖାଦ୍ୟ ଭୋଜନ ପାଇବେ। ତା ସହିତ ବନ୍ଧୁବାନ୍ଧବଙ୍କ ସହିତ ଆଜି ମିଳନ ହୋଇପାରେ, କିନ୍ତୁ ସାମାନ୍ୟ ମାନସିକ ଚିନ୍ତାଗ୍ରସ୍ତ ରହିବେ। ଏହି ମାନସିକ ଚିନ୍ତାଗ୍ରସ୍ତରୁ ନିଜକୁ ମୁକ୍ତି ରଖିବା ପାଇଁ ଓମ୍ ସୋମ ସୋମାୟ ନମଃ ଏହି ଚନ୍ଦ୍ରଙ୍କର ବୀଜ ମନ୍ତ୍ରକୁ ଆଜି 21 ଥର ଜପ କରି ନିଅନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଚାକିରି କ୍ଷେତ୍ରରେ ଉନ୍ନତି ହେବ, ଆର୍ଥିକ ଲାଭ ମଧ୍ୟ ହେବ, କିନ୍ତୁ ଗୁପ୍ତ ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ ହରକତରେ ପକାଇ ପାରନ୍ତି। ସତର୍କ ରୁହନ୍ତୁ। ଆଜି ହନୁମାନ ଚାଳିଶାକୁ 3 ଥର ପାଠ କରି ନିଅନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଆଜି କ୍ଳାନ୍ତି ଅନୁଭବ କରିବେ। ସାମାନ୍ୟ ବାଦ ବିବାଦ ଉପୁଜିପାରେ। ଯାନବାହନ ଚଳାଚଳ ବେଳେ ସତର୍କ ରୁହନ୍ତୁ। ଆଘାତ ମଧ୍ୟ ଲାଗିପାରେ। ତେବେ ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଓಂ ଦୁଂ ଦୁର୍ଗାୟ ନମଃ ମନ୍ତ୍ରକୁ ଜପ କରି ନିଅନ୍ତୁ। ଦେଖିବେ ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଇଚ୍ଛିତ ଅଭିଳାଷ ପୂରଣ ହେବ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ନୂତନ ଯାନବାହନ କ୍ରୟ ପାଇଁ ଆଜି ଯୋଜନା କରିବେ ଏବଂ କ୍ରୟ ମଧ୍ୟ କରିପାରନ୍ତି। ତେବେ ଆଜି ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିନିଅନ୍ତୁ। ଯାହା କିଛି ଛୋଟମୋଟ ଅଶୁଭତ୍ୱ ରହିଛି, ତାହାର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ତୁଳା ରାଶି ସମ୍ପର୍କରେ ଜାଣିବା। ବିଭିନ୍ନ କ୍ଷେତ୍ରରେ ଆଜି ଆପଣ ସଫଳତା ଅର୍ଜନ କରିବେ। ବ୍ୟବସାୟ ବାଣିଜ୍ୟରେ ଭଲ ଲାଭ ହେବ। ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ ମନ ଆଜି ପ୍ରଫୁଲ୍ଲ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଅସହାୟ ବ୍ୟକ୍ତିମାନଙ୍କୁ ଆଜି ସାହାଯ୍ୟ କରନ୍ତୁ। ତାଙ୍କୁ ଅନ୍ନଦାନ କରନ୍ତୁ, କିଛି ଧନ ଦିଅନ୍ତୁ, ତାହେଲେ ଦେଖିବେ ଆପଣଙ୍କ ପାଇଁ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବିଛା ରାଶି। କାର୍ଯ୍ୟ ବ୍ୟସ୍ତତା ରହିବା ସହିତ ଆଜି ଆପଣ ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ପରିବାରରେ ପାରିବାରିକ ସହଯୋଗ ପାଇବେ। ପିଲାମାନଙ୍କର କିନ୍ତୁ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ଏଥିପାଇଁ ଆଜି ହନୁମାନ ଚାଳିଶା ପାଠକୁ 3 ଥର କରିନିଅନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ନୂତନ କାର୍ଯ୍ୟଭାର ହାତକୁ ନେଇ ସମ୍ପୂର୍ଣ୍ଣ କରିବେ। ବାଦ ବିବାଦରେ ଆଜି ପଡ଼ିପାରନ୍ତି, ଏଣୁ ସତର୍କ ରୁହନ୍ତୁ। ସନ୍ତାନଙ୍କ ପାଇଁ ଆଜି ଆପଣ ଚିନ୍ତା କରିବେ। ଗୋମାତାଙ୍କୁ ଆଜି ଖାଦ୍ୟ ପ୍ରଦାନ କରନ୍ତୁ, ତାହେଲେ ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମକର ରାଶି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ସୁଯୋଗ ଆସିବ। ନୂତନ ଯାନବାହନ କ୍ରୟ କରିପାରନ୍ତି। ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ, ନିଜର କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବ୍ୟବସାୟ ବାଣିଜ୍ୟରେ ଆୟ ବ୍ୟୟ ସମାନ ରହିବ। ଚାକିରି କ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମତଭେଦ ହୋଇପାରେ। ଛାତ୍ରଛାତ୍ରୀମାନେ ଆଜି ସଫଳତା ଅର୍ଜନ କରିବେ। ଆଜି ଧଳା ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଅଟକି ରହିଥିବା କାର୍ଯ୍ୟକୁ ପୁନର୍ବାର ଆରମ୍ଭ କରିନେବେ। ଅର୍ଥ ଆଗମନର ସୁଯୋଗ ମଧ୍ୟ ଆସିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ।